ନମସ୍କାର, ବର୍ତ୍ତମାନ ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78%। ଭୁବନେଶ୍ୱର ରିଜିଅନରେ ପାସ୍ ହାର 91.46% ଥିବାବେଳେ ତ୍ରିଭେନ୍ଦ୍ରମ ରିଜିଅନରେ ସର୍ବାଧିକ 97.67% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ସଫଳତା ହାର ଅଧିକ। ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ସରିଛି, ଚାଲିଛି ଟାବୁଲେସନ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହା ସହ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ସମସ୍ୟା ରହୁଛି, ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ବୋଲି କହିଲେ ମନ୍ତ୍ରୀ। ରାଜସ୍ଥାନରେ ରାଜନୈତିକ ସସ୍ପେନ୍ସ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ମତଭେଦ କାରଣରୁ ରାଜସ୍ଥାନରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଘରେ ଦିନତମାମ ବିଧାୟକଙ୍କ ବୈଠକ। ହ୍ୱିପ୍ ସତ୍ତ୍ୱେ ବୈଠକକୁ ଆସିଲେ ନାହିଁ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଓ ତାଙ୍କ ସମର୍ଥକ। ବିବାଦକୁ ସମାଧାନ କରିବାକୁ ଦାୟିତ୍ୱ ନେଲେ ପ୍ରିୟଙ୍କା ଗାନ୍ଧୀ। ରାଜନୈତିକ ବଳ କଷାକଷି ମଧ୍ୟରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ସମେତ ଅନେକ କଂଗ୍ରେସ ନେତାଙ୍କ ଘର ଓ ଅଫିସ ଉପରେ ଆୟକର ବିଭାଗର ଚଢ଼ାଉ। ଟିକସ ଫାଙ୍କିବା ଅଭିଯୋଗରେ ହୋଇଥିଲା ଏହି ଚଢ଼ାଉ। କଂଗ୍ରେସର ଅଭିଯୋଗ, ବିଜେପି ସରକାରଙ୍କ ନିର୍ଦ୍ଦେଶରେ କରାଯାଇଥିଲା ଏହି ଚଢ଼ାଉ। ମହାନଦୀ ବିବାଦକୁ ନେଇ ସଙ୍ଗୀନ ଅଭିଯୋଗ। ଚାଷ ନୁହେଁ, ଶିଳ୍ପ ପାଇଁ ପାଣି ବ୍ୟବହାର କରୁଛି ଛତିଶଗଡ଼। ଟ୍ରିବ୍ୟୁନାଲରେ ତଥ୍ୟ ଉପସ୍ଥାପନ କରିବେ ଓଡ଼ିଶା ସରକାର। ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଯାତ୍ରାର 3 ସପ୍ତାହ ମଧ୍ୟରେ ଯାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ କରୋନା ପଜିଟିଭ୍ ନଥିବା ନେଇ ଦେବାକୁ ପଡ଼ିବ ସ୍ୱଘୋଷଣାନାମା। ଯଦି ଯାତ୍ରୀ ଜଣକ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥାନ୍ତି, ତେବେ ସେ 3 ସପ୍ତାହର ସେହି ମାନଦଣ୍ଡର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କରୋନା ସଂକ୍ରମଣ। ଆଜି 616 ନୂଆ କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 415, ସ୍ଥାନୀୟ ଅଞ୍ଚଳରୁ 201। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13,737କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 283 ଜଣ ପଜିଟିଭ୍ ଚିହ୍ନଟ। ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 6 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ମୃତକଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଭୁବନେଶ୍ୱର ଏବଂ ଜଣେ କଟକରୁ। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 43 ଜଣଙ୍କର ଜୀବନ। ଦେଶରେ ଦ୍ରୁତଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 500 ମୃତ୍ୟୁ, 28,701 ନୂତନ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା 23,174 ଜଣଙ୍କ ଜୀବନ ନେଇସାରିଛି କରୋନା। ସଂକ୍ରମିତଙ୍କ ସଂଖ୍ୟା 8,78,254କୁ ବୃଦ୍ଧି। ସୁଧୁରୁ ନାହିଁ ମହାରାଷ୍ଟ୍ର ଓ ଦିଲ୍ଲୀର ପରିସ୍ଥିତି। ପାଟଣା ଏମ୍ସରେ ଆଜିଠୁ ଆରମ୍ଭ ହେଲା କୋଭିଡ-19 ଟିକାର ହ୍ୟୁମାନ୍ ଟ୍ରାଏଲ୍। ଏଥିପାଇଁ 18ରୁ 55 ବର୍ଷ ବୟସର 18 ଜଣଙ୍କୁ ଚୟନ କରାଯାଇଛି। ସେମାନଙ୍କର ପ୍ରଥମେ ଏମ୍ସରେ ଚେକଅପ୍ ହେବା ପରେ ଟ୍ରାଏଲ୍ ଆରମ୍ଭ ହେବ।
ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ସମାଜ ଲାଇଭ୍ ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ନମସ୍କାର।